ସକାଳୁ ଯେଉଁ ଭଳିଆ ଶୀତ ପଡ଼ୁଛି, 5ଟା ରାତିରୁ ଉଠିକି କାମ ସାରିକି ପୁଅକୁ ସ୍କୁଲକୁ ଛାଡ଼ିକି ଆସିଲା ପରେ ଲାଗୁଛି ଆଉ ଖାଲି ଶୋଇପଡ଼ିବି, ଆଉ ଉଠିବିନି, ଆଉ କିଛି କରିବିନି। ଏଇଆ ଭାବିକି ବସି ବସିକି 12ଟା ବେଳେ ଗଲି ରୋଷେଇ କରିବା ପାଇଁ। ଆଜି ସୋମବାର ଯେହେତୁ ଭାତ, ଡାଲମା ଆଉ ଟିକେ ଭଜା କରିବାର ଥିଲା। ଆଉ ବେଶୀ ଟାଇମ୍ ତ ଲାଗିବନି, ଗୋଟେ ଘଣ୍ଟା ସଫିସିଏଣ୍ଟ। ଆଉ ଏଠି ଡାଲମାଟା ବଘାରିଦେଲି। ଆଉ ଡାଲମାରେ ଜାଣିଛନ୍ତି ନା ନାହିଁ, ଯାହା ପାରିବି ପରିବା, ମାନେ ଯାହା ହାତରେ ପଡ଼ିବ ମୋର ସେଇ ପରିବା ସବୁ, ପୋଟଳ, ବାଇଗଣ ଯାହା ପଡ଼ିବ ଡାଲମାରେ ମୋର ପଡ଼ିବ। ଆଉ ହେଇଗଲା ମୋର ତା ଭିତରେ ଭଜାଟା ହେଇଗଲା, କୋବି ଆଳୁ ବିନ୍ର ଭଜାଟା। ସେପଟରେ ଭାତଟା ଅଧା ହେଇଥିଲା। ଆଉ ପାମ୍ପଡ଼ଟା ଟିକେ ନ ଛାଣିଲେ ତ ହେବନି ନା, ଯେହେତୁ ଅରୁଆ ଭାତ ଡାଲମା। ଆଉ ପାମ୍ପଡ଼ଟା ଏଠି ଛାଣିଦେଲା ପରେ ମୋ ପୁଅ କହୁଥିଲା ଯେ ଗୋଟିକିଆ ପାମ୍ପଡ଼ ଛାଡ଼ିବା ପାଇଁ, କିନ୍ତୁ ଯେହେତୁ କମ୍ ତେଲ ଦେଇଥିଲି, ତେଣୁକରି ଫାଳେ କରିକି ପାମ୍ପଡ଼ ଗୁଡ଼ାକ ଛାଣିଦେଲି। ଆଉ ମୁଁ ବାଢ଼ିଦେଲି ମୋର ଲଞ୍ଚ ପ୍ଲେଟ୍। ଆଉ ଲଞ୍ଚରେ ମୋର ଥିଲା ଅରୁଆ ଭାତ, ତା ସହିତ ଗୋଟେ ବାଡ଼ିଆ ଡାଲମାଟା। ଭାବିବେନି ଯେ ପାଣିଆ, ପୁରା ବହଳିଆ ବହଳିଆ ଡାଲମା, କାରଣ ଡାଲି ମୁଁ ସବୁବେଳେ ଅଧିକା ଦିଏ ଡାଲମାରେ। ଆଉ ହେଇଗଲା ମୋର ଭଜା, ଆଉ ହେଇଗଲା ମୋର ପାମ୍ପଡ଼। ଆଉ ଆଜି ଆପଣଙ୍କର ଲଞ୍ଚରେ ସବୁ କ'ଣ ଥିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆଉ ଏମିତିଆ ଖାଦ୍ୟ ଖାଇକି ପୁରା ମନ ଶାନ୍ତି ଆଉ ପେଟ ବି ଶାନ୍ତି। ଆଉ କିନ୍ତୁ ଏଇଆ ଅରୁଆଟା ମୋତେ ଟିକେ ଭଲ ଲାଗେ ନା ଖାଇବା ପାଇଁକି, ଉଷୁନା ଭାତଟା ଭଲ ଲାଗେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।